ସେୟାର ବଜାର କଥା ମଧ୍ୟ କୁହାଯାଉଛି। ସେୟାର ବଜାରରେ ମଧ୍ୟ ଯଦି ସ୍ଥିତି ଠିକ୍ ରୁହେ, ତାହେଲେ ସୁନାର ମୂଲ୍ୟ ମଧ୍ୟ ସେତେବେଳେ ହ୍ରାସ ପାଇଥାଏ। ତେବେ ନଜର ପକାଇବା ମୁକେଶ ଏଠି ଯେ ଏଇ ଯେଉଁ ସୁନା ରୂପାର ଦର ରହିଛି, କେତେ ବଢ଼ିଥିଲା ଏବଂ କେତେ ଖସିଥିଲା, ୟା ଉପରେ ଟିକେ ନଜର ପକାଇବା। ଏଠି ଗ୍ରାହକମାନଙ୍କୁ ଆମେ ଦେଖେଇବା ଯେ ସୁନା ରୂପାର ଦର କେମିତି ବୃଦ୍ଧି ପାଇଥିଲା। ଦେଖନ୍ତୁ, 22 କ୍ୟାରେଟ୍ ସୁନା ପ୍ରଥମେ ଦେଖାଇବାକୁ ଚାହିଁବା। 22 କ୍ୟାରେଟ୍ ସୁନା ଏଠି ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, 28 ତାରିଖ କଥା ଯଦି ଆମେ ଦେଖିବା, 22 କ୍ୟାରେଟ୍ ସୁନାର ଦର ରହିଥିଲା ଏଠି ଦେଖନ୍ତୁ ଆପଣ, 1,53,000 ଟଙ୍କା ପହଞ୍ଚିଥିଲା। ତା ପରଦିନ ମାନେ 29 ତାରିଖ କଥା ଆମେ ଦେଖିବା, ଏଠି ଦେଖନ୍ତୁ ଦର କେମିତି ବୃଦ୍ଧି ପାଇଛି। ଏଠି ପୁଣି ଦର ବୃଦ୍ଧି ପାଉଛି, 10,800 ଟଙ୍କା ବୃଦ୍ଧି ପାଇଲା, 1,63,000 ଟଙ୍କାରେ ପହଞ୍ଚିଥିଲା 29 ତାରିଖ ପର୍ଯ୍ୟନ୍ତ ସୁନା ଦର 22 କ୍ୟାରେଟ୍ର ଏଠି ଆମେ କଥା କହୁଛେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଦର ଖସିଛି, 30 ତାରିଖ ଯେଉଁ ରହିଛି, 30 ଜାନୁଆରୀକୁ ଦର ଏଠି ଖସିଲା, 8,850 ଟଙ୍କା ଦର ଖସିଲା ଏବଂ ସୁନାର ଦର ରହିଲା 22 କ୍ୟାରେଟ୍ 10 ଗ୍ରାମ ପ୍ରତି 1,55,000 ଟଙ୍କା। ପୁଣି ତା ପରଦିନ 31 ତାରିଖରେ ପୁଣି ଏଥିରେ ହ୍ରାସ ପାଇଲା, 7,900 ଟଙ୍କା ଖସିଲା ଏବଂ ଇଏ ଦର 1,47,200 ଟଙ୍କାରେ ପହଞ୍ଚିଲା। ପୁଣି 2 ତାରିଖରେ ଅର୍ଥାତ୍ ଆଜି 8,300 ଟଙ୍କା, ଅର୍ଥାତ୍ ଲଗାତାର ଏଠି ଆପଣ ଦେଖନ୍ତୁ 4 ଦିନ ଭିତରେ କେତେ ହ୍ରାସ ପାଇଛି ସୁନାର ଦର। ଏଠି ପହଞ୍ଚିଲା ଦର 1,38,900 ଟଙ୍କାରେ। ଇଏ ଗଲା 22 କ୍ୟାରେଟ୍ ସୁନାର ଦର। ଏହାପରେ ଆମେ ଯିବା 24 କ୍ୟାରେଟ୍ ସୁନାର ଦର କ'ଣ ରହିଥିଲା ସେ ବାବଦରେ ଟିକେ ଜାଣିବା। 24 କ୍ୟାରେଟ୍ ସୁନାର ଦର, 24 କ୍ୟାରେଟ୍ ସୁନାର ଦର ଏଠି ଯଦି ଆମେ ଦେଖିବା, ଦେଖନ୍ତୁ ସେଇଭଳି 29 ତାରିଖରେ ସୁନାର ଦର ରହିଥିଲା 1,78,885 ଟଙ୍କା। ଯେତେବେଳେ ଗ୍ରାହକମାନଙ୍କ ମୁଣ୍ଡରେ ଚିନ୍ତା ବଢ଼ି ଯାଇଥିଲା, କାରଣ ଯଦି କାହାକୁ ସେମାନେ ଉପହାର ସ୍ୱରୂପ ଦେବାକୁ ଚାହୁଁଛନ୍ତି କରିବେ କ'ଣ, 2 ଲକ୍ଷ ପାଖାପାଖି ଅର୍ଥାତ୍ 1,78,885 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ତା ପରଦିନ 30 ତାରିଖରେ ଆମେ ଦେଖିବା ଯେ ହ୍ରାସ ପାଇଛି ଦର, 1,69,200 ଟଙ୍କାକୁ ଖସିଲା। ଏଠି ହ୍ରାସ ପାଇଲା 9,650 ଟଙ୍କା। ପୁଣି ହ୍ରାସ ପାଇଲା ତା ପରଦିନ 31 ତାରିଖରେ ଆପଣ ଦେଖନ୍ତୁ 8,620 ଟଙ୍କା ହ୍ରାସ ପାଇଲା ଏବଂ 1,60,580 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ୍ 10 ଗ୍ରାମ ପ୍ରତି ସୁନାର ଦର। ଗ୍ରାହକମାନଙ୍କୁ ଟିକେ ଟିକେ ଆଶ୍ୱସ୍ତି ମିଳିବାରେ ଲାଗିଛି ୟା ଭିତରେ। ଏବଂ ଇଏ ଦେଖନ୍ତୁ ଆଜିକା ଦର, ଆଜିକା ଦର ପୁଣି ଗତକାଲିର ଯେଉଁ ଦର ଥିଲା 1,60,580 ଟଙ୍କାରୁ ଆଜି ଖସିଛି 9,050 ଟଙ୍କା, ଇଏ ପହଞ୍ଚିଗଲା 1,51,530 ଟଙ୍କାରେ। ଇଏ ଆମେ ମୁକେଶ ଆଲୋଚନା କରୁଛେ ସୁନା ବିଷୟରେ, 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନା ଦର କେମିତି ବଢ଼ିଥିଲା ଏବଂ କେମିତି ଖସିଲା।